ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେଦାରନାଥ ମନ୍ଦିରରୁ 228 କେଜି ସୁନା ଚୋରି ମାମଲାର କୌଣସି ସତ୍ୟାସତ୍ୟ ନାହିଁ, ଯଦି ଅଛି ତାହେଲେ ପ୍ରମାଣ ଦିଅ। ଦିଲ୍ଲୀରେ କେଦାରନାଥ ମନ୍ଦିର ସ୍ଥାପନ ବିବାଦ ଭିତରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ପ୍ରଶ୍ନ କରିଛନ୍ତି ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଅଧ୍ୟକ୍ଷ। ନିକଟରେ ଗଣମାଧ୍ୟମ ସହ ଆଲୋଚନା ବେଳେ ସ୍ୱାମୀ ଶଙ୍କରାଚାର୍ଯ୍ୟ ଦାବି କରିଛନ୍ତି ଯେ କେଦାରନାଥ ଧାମରେ ଏକ ବଡ଼ ଘୋଟାଲା ହୋଇଛି। କେଦାରନାଥରୁ 228 କିଲୋଗ୍ରାମ ସୁନା ନିଖୋଜ ଅଛି, କିନ୍ତୁ ଏନେଇ କୌଣସି ତଦନ୍ତ ଆରମ୍ଭ ହୋଇନାହିଁ। କେଦାରନାଥରେ ଏତେ ବଡ଼ ଘୋଟାଲା ହେବା ସତ୍ତ୍ୱେ କାହିଁକି ସେହି ପ୍ରସଙ୍ଗ ଉଠାଗଲା ନାହିଁ? ଏଥିପାଇଁ ଦାୟୀ କିଏ? ତମାମ ପ୍ରଶ୍ନର ପ୍ରମାଣ ଦେବାକୁ ଏବେ ଦାବି ଉଠାଇଛି ମନ୍ଦିର କମିଟି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ପ୍ରମାଣ ଦିଅ ଶଙ୍କରାଚାର୍ଯ୍ୟ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ମହାରାଷ୍ଟ୍ର ରାଜନୀତିରେ ହଇଚଇ, ସତ ହେବ କି ଶରଦ ପାୱାରଙ୍କ ପୂର୍ବାନୁମାନ? ବୁଧବାର ଅଜିତ ପାୱାରଙ୍କୁ ଝଟକା ଦେଇ ଦଳ ଛାଡ଼ିଲେ ଚାରି ବଡ଼ ନେତା। କେଦାରନାଥ ମନ୍ଦିରରୁ ସୁନା ଚୋରି କଥା ମିଛ, ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଦାବିକୁ ଅଗ୍ରାହ୍ୟ କଲେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି, କହିଲେ ତଥ୍ୟ ଦିଅନ୍ତୁ ସ୍ୱାମୀଜୀ। ସିବିଏସ୍ଇ ପ୍ରସ୍ତୁତ କରୁଛି ନୂଆ ବ୍ୟବସ୍ଥା, ଏଥର ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। 2020ରେ ପାରିତ ହୋଇଥିଲା ପ୍ରସ୍ତାବ, 2026ରୁ ହେବ ଲାଗୁ। ଓମାନ ସମୁଦ୍ରରେ ବଡ଼ ଧରଣର ଅଘଟଣ, ବୁଡ଼ିଲା ତେଲ ଟ୍ୟାଙ୍କର ବୋଝେଇ ଜାହାଜ। ଦୁର୍ଘଟଣାରେ 13 ଭାରତୀୟଙ୍କ ସହ 16 କ୍ରୁ ମେମ୍ବର ନିଖୋଜ। ଟ୍ରମ୍ପଙ୍କ ଉପରୁ ହଟୁନି ବିପଦ, ଗୁଳିମାଡ଼ର 2 ଦିନ ପରେ ରିପବ୍ଲିକାନ କନଭେନସନ ବାହାରେ ଭୁଜାଲି ଦେଖାଇଲା ଦୁର୍ବୃତ୍ତ, ଏନକାଉଣ୍ଟର କଲା ପୁଲିସ। ନାସା ସର୍ବେକ୍ଷଣରୁ ବଡ଼ ଧରଣର ଖୁଲାସା, ଶନି ଗ୍ରହରେ ହେଉଛି ମିଥେନ୍ ବର୍ଷା, ପୃଥିବୀ ଭଳି ରହିଛି ସମୁଦ୍ର, ପାହାଡ଼, ନଦୀ। ମହାରାଷ୍ଟ୍ରର ଡେପୁଟି ସିଏମ୍ ତଥା ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କୁ ଏକ ବଡ଼ ଝଟକା ଲାଗିଛି। ରାଜ୍ୟର ପିମ୍ପ୍ରି ଚିଞ୍ଚୱାଡ଼ାରୁ ଥିବା ଦଳର ଚାରି ଜଣ ବଡ଼ ନେତା ଏନ୍ସିପିରୁ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ଶରଦ ପାୱାରଙ୍କ ଏନ୍ସିପିରେ ଯୋଗ ଦେଇପାରନ୍ତି ବୋଲି ଆଶା କରାଯାଉଛି। ଏହି ନେତାଙ୍କ ମଧ୍ୟରେ ପିମ୍ପ୍ରି ଚିଞ୍ଚୱାଡ଼ା ମୁଖ୍ୟ ଅଜିତ ଗାଭାନେଙ୍କଠାରୁ ଆରମ୍ଭ କରି ୟୁଥ୍ ୱିଙ୍ଗ ମୁଖ୍ୟ ୟଶ ସାନେ ଏବଂ ପୂର୍ବତନ କାଉନସିଲର ପଙ୍କଜ ଭାଲେକରଙ୍କ ନାଁ ରହିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ମହାୟୁତିରେ ଏନ୍ସିପି ପାଇଁ ଭୋସାରୀ ବିଧାନସଭା ଆସନ ପାଇବା ପାଇଁ ସମସ୍ତ ଉଦ୍ୟମ ବିଫଳ ହେବା ପରେ ଗାଭାନେ ଦଳରୁ ଇସ୍ତଫା ଦେଇଛନ୍ତି। ଲୋକସଭା ନିର୍ବାଚନରେ ଏମ୍ଭିଏ 48ଟି ଆସନ ମଧ୍ୟରୁ 30ଟି ଜିତି ମହାୟୁତିଙ୍କୁ ଝଟକା ଦେଇଥିଲା। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ଝଟକା ଲାଗିଥିଲା କେବଳ ଗୋଟିଏ ସିଟ୍ ଜିତିଥିବା ଏନ୍ସିପିକୁ। ସିବିଏସ୍ଇ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର କରାଯାଇପାରେ। ଏହି ନିୟମ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରୟୋଗ ହେବ ବୋଲି କୁହାଯାଉଛି। National Curriculum Framework for School ଏଜୁକେସନର ସୁପାରିଶ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା କରିବା ପାଇଁ ଯୋଜନା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ବର୍ଷକୁ ଥରେ କରାଯିବ। ଯୋଜନା କାହିଁକି ପ୍ରସ୍ତୁତ ହେଉଛି ଏବଂ କେବେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ, ଆସନ୍ତୁ ଜାଣିବା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ସରକାର 2026 ଜୁନ୍ ମାସରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱିତୀୟ Central Board of Secondary Education ପରୀକ୍ଷା କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫେବୃଆରୀ ମାର୍ଚ୍ଚରେ ସିବିଏସ୍ଇ ଦ୍ୱାରା କରାଯାଉଛି। ମେ ମାସରେ ଫଳାଫଳ ଘୋଷଣା ହେବା ପରେ ଜୁଲାଇରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯାଏ, ଯେଉଁଥିରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ବିଫଳ ହୋଇଥିବା ଛାତ୍ରଛାତ୍ରୀମାନେ ପୁନଃ ପରୀକ୍ଷା ଦେଇ କୃତକାର୍ଯ୍ୟ ହୁଅନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଉତ୍ତରାଖଣ୍ଡର କେଦାରନାଥ ଧାମକୁ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଦାବି କରିଛନ୍ତି ଯେ ଏଠାରୁ 228 କିଲୋଗ୍ରାମ ସୁନା ନିଖୋଜ ହୋଇଯାଇଛି। ଏହା ଏକ ବଡ଼ ଘୋଟାଲା, ଯାହା ଉପରେ କେହି ଆଲୋଚନା କରୁନାହାନ୍ତି। ଏଥିସହିତ ଶଙ୍କରାଚାର୍ଯ୍ୟଙ୍କୁ ନେଇ ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ କହିଛନ୍ତି ଯେ ସେ ଏ ସମ୍ପର୍କରେ ପ୍ରମାଣ ରଖିବା ଉଚିତ। ସେ କହିଛନ୍ତି ଯେ ବିବାଦ ସୃଷ୍ଟି କରିବା ଏବଂ ଯେକୌଣସି ମାମଲାକୁ ସମ୍ବେଦନଶୀଳତା କରିବା ହେଉଛି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କର ଅଭ୍ୟାସ। ନିକଟରେ ଗଣମାଧ୍ୟମ ସହ ଆଲୋଚନା ବେଳେ ସ୍ୱାମୀ ଶଙ୍କରାଚାର୍ଯ୍ୟ ଦାବି କରିଛନ୍ତି ଯେ କେଦାରନାଥ ଧାମରେ ଏକ ବଡ଼ ଘୋଟାଲା ହୋଇଛି। କେଦାରନାଥରୁ 228 କିଲୋଗ୍ରାମ ସୁନା ନିଖୋଜ ଅଛି, କିନ୍ତୁ ଏନେଇ କୌଣସି ତଦନ୍ତ ଆରମ୍ଭ ହୋଇନାହିଁ। କେଦାରନାଥରେ ଏତେ ବଡ଼ ଘୋଟାଲା ହେବା ସତ୍ତ୍ୱେ କାହିଁକି ସେହି ପ୍ରସଙ୍ଗ ଉଠାଗଲା ନାହିଁ? ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଦିଲ୍ଲୀରେ ଆଉ ଏକ କେଦାରନାଥ ମନ୍ଦିର ନିର୍ମାଣ କରିବେ, ଏହା ହୋଇପାରିବ ନାହିଁ। ତେବେ କହି ରଖୁଛୁ ଯେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଦାବି ପରେ ଅନେକ ବିବାଦ ଉପୁଜିଛି।
ସୁନା ଚୋରି ହେବା ସମ୍ପର୍କରେ ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ସଭାପତି ଅଜେନ୍ଦ୍ର ଅଜୟ କହିଛନ୍ତି ଯେ କେଦାରନାଥ ଧାମରେ ଘଟିଥିବା ଘଟଣା ବିଷୟରେ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ପ୍ରମାଣ ଉପସ୍ଥାପନା କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ କରିଛନ୍ତି। ଅଜେନ୍ଦ୍ର ଅଜୟ କହିଛନ୍ତି, ମୁଁ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ସମ୍ମାନ କରେ, କିନ୍ତୁ ସେ ଦିନସାରା ସାମ୍ବାଦିକ ସମ୍ମିଳନୀ କରିଚାଲିଛନ୍ତି। ବିବାଦ ସୃଷ୍ଟି କରିବା, ସମ୍ବେଦନଶୀଳତା ସୃଷ୍ଟି କରିବା ଏବଂ ଖବରର ଶିରୋନାମାରେ ରହିବା ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଅଭ୍ୟାସ। କହି ରଖୁଛୁ ଯେ ଜାତୀୟ ରାଜଧାନୀ ଦିଲ୍ଲୀରେ କେଦାରନାଥ ଧାମ ନିର୍ମାଣ କରିବାର ଚିନ୍ତାଧାରା କେଦାରନାଥ ଧାମର ଦିଲ୍ଲୀ ଟ୍ରଷ୍ଟ ମାଧ୍ୟମରେ ବିଚାର କରାଯାଉଛି। ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଏହାକୁ ନିନ୍ଦା କରିବା ପରେ କେଦାରନାଥ ଧାମରୁ ଏହି ସୁନା ହଜିଯାଇଥିବା ଦାବି କରିଥିଲେ। ସେ କହିଛନ୍ତି, ଏକ ପ୍ରତୀକାତ୍ମକ କେଦାରନାଥ ମନ୍ଦିର ହୋଇପାରିବ ନାହିଁ। 12 ଜ୍ୟୋତିର୍ଲିଙ୍ଗକୁ ଶିବ ପୁରାଣରେ ସେମାନଙ୍କ ନାମ ଏବଂ ସ୍ଥାନ ସହିତ ଉଲ୍ଲେଖ କରାଯାଇଛି। ଏହି ପରିପ୍ରେକ୍ଷୀରେ କେଦାରନାଥଙ୍କ ଠିକଣା ହିମାଳୟରେ ରହିଥିବା ଶିବ ପୁରାଣରେ ଉଲ୍ଲେଖ ରହିଛି। ତେବେ ଏହା ଦିଲ୍ଲୀରେ କିପରି ହେବ ବୋଲି ପ୍ରଶ୍ନ କରିଥିଲେ ଶଙ୍କରାଚାର୍ଯ୍ୟ। ଏହା ପଛରେ ରାଜନୈତିକ କାରଣ ଓ କିଛି ରାଜନେତାଙ୍କ ଆଭିମୁଖ୍ୟ ଥିବା କୁହାଯାଉଛି। ଓମାନ ଉପକୂଳରେ ବୁଡ଼ିଲା ତେଲ ଟ୍ୟାଙ୍କର ବୋଝେଇ ଜାହାଜ। ଦୁର୍ଘଟଣାରେ 13 ଭାରତୀୟଙ୍କ ସହ 16 କ୍ରୁ ମେମ୍ବର ନିଖୋଜ। ଏନେଇ ସୂଚନା ଦେଇଛି ଓମାନର ସାମୁଦ୍ରିକ ସୁରକ୍ଷା ବାହିନୀ। ନିଖୋଜ ଥିବା 16 ଜଣ କ୍ରୁ ମେମ୍ବରଙ୍କର କୌଣସି ସୂଚନା ମିଳିନାହିଁ। ସୋମବାର ଏହି ତୈଳ ଟ୍ୟାଙ୍କର ଓଲଟି ପଡ଼ି ବୁଡ଼ି ଯାଇଥିଲା। ନିଖୋଜଙ୍କ ମଧ୍ୟରେ 13 ଭାରତୀୟ ଓ 3 ଜଣ ଶ୍ରୀଲଙ୍କା ନାଗରିକ ରହିଛନ୍ତି। କହି ରଖୁ କି ରସ୍ ମାତ୍ରଖା ବନ୍ଦରଠାରୁ 25 ନ୍ୟୁଟିକାଲ ମାଇଲ ଦୂରରେ ଅଘଟଣ ହୋଇଛି। ବୁଡ଼ିଯାଇଥିବା ଟ୍ୟାଙ୍କର ନାଁ ପ୍ରେଷ୍ଟିଜ୍ ଫାଲକନ ବୋଲି ଜଣାପଡ଼ିଛି। ସିପିଂ ୱେବସାଇଟ୍ marinetraffic.com ଅନୁଯାୟୀ ଏହି ଜାହାଜ ଦୁବାଇର ହମରିଆ ବନ୍ଦରରୁ ୟେମେନ୍ ବନ୍ଦର ସହର ଆଡେନ୍ ଆଡ଼କୁ ଯାଉଥିଲା। ଏହାର ଅବସ୍ଥାନ 4 ଦିନ ପୂର୍ବରୁ ଚିହ୍ନଟ କରାଯାଇଥିଲା। ଏହି ଜାହାଜ 2007ରେ ନିର୍ମିତ ହୋଇଥିଲା, ଯାହାର ଲମ୍ବ 117 ମିଟର ବୋଲି କୁହାଯାଉଛି। ସୋମବାର ଦିନ ବନ୍ଦର ସହର ଦୁକମ ନିକଟ ରାସ୍ ମଦରକାହର ଦକ୍ଷିଣ ପୂର୍ବରେ 25 ନ୍ୟୁଟିକାଲ ମାଇଲରେ ବୁଡ଼ିଯାଇଛି ବୋଲି ଏମ୍ଏସ୍ସି ଟ୍ୱିଟରରେ ଏକ ପୋଷ୍ଟରେ କହିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଗୁଳିମାଡ଼ ଘଟଣାକୁ 2 ଦିନ ନ ପୂରୁଣୁ ପୁଣି ଟ୍ରମ୍ପଙ୍କ ଉପରେ ଆକ୍ରମଣ। ଦୁଇ ହାତରେ ଛୁରୀ ଧରିଥିବା ବେଳେ ବ୍ୟକ୍ତି ଜଣକୁ ଚିହ୍ନଟ କରିଥିଲେ ଓହିଓ ପୋଲିସ। ପୋଲିସଙ୍କ ଗୁଳି ଚାଳନାରେ ଆକ୍ରମଣକାରୀ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା। ଆମେରିକାର ମିଲୱାଉକି ସହରର ରିପବ୍ଲିକାନ ନ୍ୟାସନାଲ କନଭେନସନ ଆୟୋଜନ ସ୍ଥଳ ବାହାରେ ଦୁଇ ହାତରେ ଛୁରୀ ଧରିଥିବା ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲା, ଯାହାକୁ ଓହିଓ ପୋଲିସ ଅଧିକାରୀ ଗୁଳି କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସୂଚନା ଦେଇଛି ମିଲୱାଉକି ପୋଲିସ। ପୋଲିସର କହିବା ମୁତାବକ, ଏହି ଘଟଣା କିଙ୍ଗ ପାର୍କ ନିକଟରେ ଘଟିଛି, ଯାହା କନଭେନସନ ସେଣ୍ଟର ପାଖରୁ ପାଖାପାଖି 1.5 କିଲୋମିଟର ଦୂର। ସୋମବାର ଏକ ସମୂହ ବିରୋଧ ପ୍ରଦର୍ଶନ ପାଇଁ ଏହି ସ୍ଥାନରେ ଏକତ୍ରିତ ହୋଇଥିଲେ ବିରୋଧୀ। ମିଲୱାଉକି ପୋଲିସ ପ୍ରମୁଖ ଜେଫରି ନାର୍ମନ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିରୋଧ ପ୍ରଦର୍ଶନ ବେଳେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ଓହିଓ ପୋଲିସର ପାଞ୍ଚ ଜଣ ଅଧିକାରୀ ଏହି ବ୍ୟକ୍ତିକୁ ଚିହ୍ନଟ କରିଥିଲେ, ଯେ ନିଜର ଦୁଇ ହାତରେ ଛୁରୀ ଧରିଥିଲେ। ପୋଲିସ ବ୍ୟକ୍ତି ଜଣକୁ ଅଟକାଇଥିଲେ ମଧ୍ୟ ସେ ତାଙ୍କର କୌଣସି କଥା ଶୁଣିନଥିଲେ। ପରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।